ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ପୁଣି ଶସ୍ତା ହେଲା ସୁନାରୂପା ଦର। ତେବେ ଶସ୍ତା ସୁନା କିଣିବାର ଆଜି ସୁବର୍ଣ୍ଣ ସୁଯୋଗ। ରୂପା 1239 ଟଙ୍କା କମିଲା। ତେବେ ଜାଣି ରଖନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନା ରୂପା ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱସ୍ତରରେ ସୁନା ଓ ରୂପା ମୂଲ୍ୟରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ସୁନା ତୁଳନାରେ ରୂପା ମୂଲ୍ୟ ସୁନାଠାରୁ ଅଧିକ ହ୍ରାସ ପାଇଛି। ପ୍ରାରମ୍ଭିକ ବାଣିଜ୍ୟରେ ଭାରତୀୟ ଫ୍ୟୁଚର ବଜାରରେ ମଧ୍ୟ ସମାନ ଧାରା ଦେଖାଦେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ସୁନା ମୂଲ୍ୟ ଆଜି ପ୍ରାରମ୍ଭିକ କାରବାରରେ 0.75% ହ୍ରାସ ପାଇଛି। ତେବେ ଏହା ସହ ଆଜି ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଏହା ଏମସିଏକ୍ସ ଉପରେ 2.04% ହ୍ରାସ ପାଇଥିବା ଜଣାପଡ଼ିଛି। ତେବେ ଆଜି ଏମସିଏକ୍ସରେ 24 କ୍ୟାରେଟ୍ ଶୁଦ୍ଧତା ସୁନା ଥିବା ମୂଲ୍ୟ ସକାଳ 9ଟା 10ରେ 392 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 51,585 ଟଙ୍କା ହୋଇଛି। ଆଜି ସୁନାର ମୂଲ୍ୟ 51,685 ଟଙ୍କାରେ ଖୋଲିଛି। ଖୋଲିବା ପରେ ଏହାର ମୂଲ୍ୟ 51,540 ଟଙ୍କା ଥିଲା। କିଛି ସମୟ ପରେ 45 ଟଙ୍କା ବୃଦ୍ଧି ପାଇ 51,585 ଟଙ୍କା ହୋଇଗଲା। ତେବେ ଏଥିସହିତ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ ବହୁତ ହ୍ରାସ ଘଟିଛି। ରୂପା ମୂଲ୍ୟ 1239 ଟଙ୍କା ହ୍ରାସ, ଯାହାକି କିଲୋଗ୍ରାମ ପିଛା 59,546 ଟଙ୍କା ହୋଇଛି। ତେବେ ଆଜି ରୂପା କାରବାରରେ 60,000ରୁ ଆରମ୍ଭ ହୋଇଥିଲା। ଥରେ ଏହାର ମୂଲ୍ୟ 59,501 ଟଙ୍କାକୁ ଖସିଥିଲା, କିନ୍ତୁ କିଛି ସମୟ ପରେ ଏଥିରେ କିଛି ସୁଧାର ହୋଇଥିଲା ଓ ଏହା ମୂଲ୍ୟ 59,546 ଟଙ୍କାରେ ଟ୍ରେଡ୍ କରିବା ଆରମ୍ଭ କଲା। ତେବେ ବିଶ୍ୱ ବଜାରରେ ସପ୍ତାହର ପ୍ରଥମ ବାଣିଜ୍ୟ ଦିନରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ସୁନାର ସ୍ପଟ ମୂଲ୍ୟ 0.35% ହ୍ରାସ ହୋଇ 1689.01 ଡଲାରରେ ପହଞ୍ଚିଛି। ତେବେ ଗତକାଲି ଦିନ ମଧ୍ୟ ସୁନା ଦର 0.41% ହ୍ରାସ ପାଇଥିଲା। ସୁନା ସହିତ ରୂପା ମୂଲ୍ୟ ମଧ୍ୟ ଆଜି ହ୍ରାସ ହୋଇଛି। ତେବେ ରୂପାର ସ୍ପଟ ମୂଲ୍ୟ ଆଜି 1.86% ହ୍ରାସ ପାଇ 19.76 ଡଲାରରେ ପହଞ୍ଚିଛି। ଭାରତ ବୁଲିୟନ ବଜାରରେ ସୁନା ଓ ରୂପା ମୂଲ୍ୟ ଗତ ସପ୍ତାହରେ ରେକର୍ଡ କରିଥିଲା। ଗତ ବାଣିଜ୍ୟ ସପ୍ତାହରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1378 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 3531 ଟଙ୍କା ବୃଦ୍ଧି ପାଇଥିଲା। India Bullion and Jewellers Association ଆଇବିଜେର website ଅନୁଯାୟୀ ଗତ ସପ୍ତାହ ଆରମ୍ଭରେ 24 କ୍ୟାରେଟ୍ ସୁନା ହାର 50,387 ଟଙ୍କା ଥିଲା, ଯାହା ଶୁକ୍ରବାର ପର୍ଯ୍ୟନ୍ତ 10 ଗ୍ରାମ ପିଛା 51,765 ଟଙ୍କାକୁ ବୃଦ୍ଧି ପାଇଥିଲା।